ନମସ୍କାର। ଯୁବପିଢ଼ି ହେଉଛନ୍ତି ଦେଶର ଭବିଷ୍ୟତ। ସମାଜର ସର୍ବାଙ୍ଗୀନ ବିକାଶ ପାଇଁ ଯୁବବର୍ଗଙ୍କ ବିକାଶ ନିହାତି ଆବଶ୍ୟକ। କାହିଁକି ନା ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ରୋଜଗାର ଓ ଅର୍ଥନୀତି ସବୁକିଛି ଯୁବପିଢ଼ିଙ୍କ ଠାରୁ ଆରମ୍ଭ ହୁଏ। ଏମିତିକି ଗୋଟିଏ ରାଜ୍ୟର ସାମାଜିକ ଓ ଅର୍ଥନୈତିକ ବିକାଶ ସହ ଯୁବପିଢ଼ିଙ୍କ ବିକାଶ ଯୋଡ଼ି ହୋଇ ରହିଥାଏ। କେବଳ ସାମାଜିକ ବିକାଶ ନୁହେଁ, ଶାରୀରିକ ବିକାଶ ବି ଯୁବକ ଯୁବତୀଙ୍କ ପାଇଁ ଏକାନ୍ତ ଆବଶ୍ୟକ। ଯେତେବେଳେ ପୁରା ବିଶ୍ୱରେ କ୍ରୀଡ଼ାର ଆଗ୍ରହ ବଢ଼ୁଛି, ଏଭଳି ସ୍ଥିତିରେ କ୍ରୀଡ଼ାର ବିକାଶ ମଧ୍ୟ ଯୁବବର୍ଗର ବିକାଶ ସହ ଯୋଡ଼ି ହୋଇ ରହିଥାଏ। ସବୁଠାରୁ ବଡ଼ କଥା ହେଉଛି, କ୍ରୀଡ଼ାକୁ ନେଇ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। ସ୍ୱାଧୀନତା ପରେ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଯୁବପିଢ଼ିଙ୍କ ବିକାଶ ପାଇଁ ବିଶେଷ କିଛି ଏଜେଣ୍ଡା ନଥିଲା। ଏମିତିକି ଅନେକ ଲୋକପ୍ରିୟ ଖେଳ ଆଞ୍ଚଳିକ ସ୍ତରରେ ସୀମିତ ରହିଯାଉଥିଲା। ଯୋଗାଯୋଗର ସମସ୍ୟା ହେଉ ଅବା ଯୋଜନାର ଅଭାବ, ଓଡ଼ିଶାର ଖେଳାଳିଙ୍କ ପାଇଁ ସୁଯୋଗର ବଡ଼ ଏଜେଣ୍ଡା ନଥିଲା। ଏମିତିକି ଯୁବପିଢ଼ିଙ୍କ ବିକାଶ ପାଇଁ ମଧ୍ୟ କୌଣସି ଢାଞ୍ଚା ନଥିଲା। ହେଲେ ଏକବିଂଶ ଶତାବ୍ଦୀରେ ଶିକ୍ଷା, ସଂସ୍କୃତି ଓ ବୈଷୟିକ ଜ୍ଞାନ କୌଶଳର ବିକାଶ ଭିତରେ କ୍ଷମତା ଦଖଲ କଲେ ନବୀନ ସରକାର। 17 ବର୍ଷ ଧରି ଓଡ଼ିଶା ଲୋକଙ୍କ ବିଶ୍ୱାସ ଜିଣି କ୍ଷମତା ହାତେଇଥିବା ନବୀନ ସରକାର ପ୍ରକୃତରେ ଯୁବପିଢ଼ିଙ୍କ ପାଇଁ କରିଛନ୍ତି କ'ଣ? ଆସନ୍ତୁ ଆଜି କରିବା ହିସାବ ନିକାଶ, ଆମର ସ୍ୱତନ୍ତ୍ର ଉପସ୍ଥାପନା ଚକଦେ ଓଡ଼ିଶା। ଓଡ଼ିଶାର ଜନସଂଖ୍ୟାର ପ୍ରାୟ 42% ହେଉଛନ୍ତି ଯୁବପିଢ଼ି। ଏଣୁ ରାଜ୍ୟର ବିକାଶ ଓ ଉନ୍ନତି ପାଇଁ ଯୁବପିଢ଼ିଙ୍କ ଏକ ବଡ଼ ଭୂମିକା ମଧ୍ୟ ରହିଛି। କିନ୍ତୁ ବିକାଶ ସହ ଯୁବବର୍ଗଙ୍କୁ ଯୋଡ଼ିବାକୁ ହେଲେ ଯୁବକ ଯୁବତୀଙ୍କୁ ଉଚିତ ସ୍ୱୀକୃତି ପ୍ରଦାନ କରିବାର ଆବଶ୍ୟକତା ବି ରହିଛି। ତେବେ ପ୍ରକୃତରେ 17 ବର୍ଷର ଶାସନରେ ଯୁବକ ଯୁବତୀଙ୍କ ବିକାଶ ପାଇଁ କ'ଣ କରିଛନ୍ତି ରାଜ୍ୟ ସରକାର, ଦେଖନ୍ତୁ ଏହି ରିପୋର୍ଟ। 2000 ମସିହାରେ ନବୀନ ସରକାର କ୍ଷମତା ଦଖଲ କଲାବେଳେ ନା ରୋଜଗାରର ବିସ୍ତୃତ ଏଜେଣ୍ଡା ଥିଲା, ନା ବିକାଶର ସ୍ୱତନ୍ତ୍ର ଢାଞ୍ଚା। ଏଭଳି ସ୍ଥିତିରେ ଯୁବକ ଯୁବତୀଙ୍କୁ ସ୍ୱୀକୃତି ପ୍ରଦାନ କରିବା ଏକ ବଡ଼ ଆହ୍ୱାନ ଥିଲା। ନବୀନ ସରକାରଙ୍କ ଶାସନର 17 ବର୍ଷ ଭିତରେ ଏ କ୍ଷେତ୍ରରେ ସବୁଠାରୁ ବଡ଼ ପଦକ୍ଷେପ ହେଉଛି ଯୁବନୀତି 2013। ଏବେ ଦେଖିନିଅନ୍ତୁ ଯୁବପିଢ଼ିଙ୍କ ପାଇଁ ଯୁବନୀତି 2013ରେ କ'ଣ ବ୍ୟବସ୍ଥା କରିଛନ୍ତି ନବୀନ ସରକାର। ଯୁବଶକ୍ତିକୁ ରାଜ୍ୟ ଓ ଜାତୀୟ ସ୍ତରର ଉଦ୍ୟମରେ ସାମିଲ କରିବା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ଯୁବବର୍ଗଙ୍କୁ ଯୋଡ଼ିବା, କର୍ପୋରେଟ୍ କ୍ଷେତ୍ରରେ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର, ଯୁବଶକ୍ତିର ଦକ୍ଷତା ବିକାଶ ସହ ତାଙ୍କୁ ସଶକ୍ତ ଓ ସକ୍ଷମ କରିବା, ୟୁଥ୍ କ୍ଲବ ଓ ଯୁବ ସ୍ୱୟଂ ସହାୟକ ଗୋଷ୍ଠୀର ବିକାଶ, ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି ପାଇଁ ସୁଯୋଗ ତିଆରି କରିବା, ସଂସ୍କୃତି ଓ ପରମ୍ପରା ପ୍ରତି ଯୁବଗୋଷ୍ଠୀଙ୍କ ଆଗ୍ରହ ବଢ଼ାଇବା, ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀଙ୍କୁ ସାମିଲ କରିବା, ସାମାଜିକ ଦାୟିତ୍ୱ ସହ ପାରିବାରିକ ମୂଲ୍ୟବୋଧ ପ୍ରତି ସଚେତନ କରିବା।
ସରକାର ବାତ୍ୟା ପରେ ଜନ୍ମ ହୋଇଥିଲେ, ନବୀନ ପଟ୍ଟନାୟକ ସରକାର ଜନ୍ମ ହୋଇଥିଲା, ତାର ବିକାଶରେ ଆପଣ ଦେଖନ୍ତୁ, ରାସ୍ତାଘାଟ ଠାରୁ ଆରମ୍ଭ କରି କ୍ରୀଡ଼ା, ସ୍ୱାସ୍ଥ୍ୟ, ଆଉ ଭୁବନେଶ୍ୱର ଆଜିକା ଡେଟ୍ରେ ଇଷ୍ଟ ଜୋନ୍ର ଏଜୁକେସନାଲ୍ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯୁବନୀତି 2013ରେ ଏକ ବଡ଼ ପ୍ରୟାସ ହେଉଛି ଯୁବପିଢ଼ିଙ୍କ ଭିତରେ ସମନ୍ୱୟ ବଜାୟ ରଖିବା। ଶିକ୍ଷାନୁଷ୍ଠାନ ହେଉ ଅବା ନିଯୁକ୍ତି କ୍ଷେତ୍ର, ସବୁଠି କେମିତି ଯୁବଗୋଷ୍ଠୀ ନିଜର ଦକ୍ଷତାକୁ ଜାହିର କରିପାରିବେ ତାକୁ ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। ମୋଟାମୋଟି ଭାବେ ଯୁବକ ଯୁବତୀଙ୍କ ସର୍ବାଙ୍ଗୀନ ଉନ୍ନତିକୁ ଗୁରୁତ୍ୱ ଦେଇ ପ୍ରସ୍ତୁତ କରାଯାଇଛି ଯୋଜନା। ତେବେ ପ୍ରାକ୍ ଯୁବାବସ୍ଥାରୁ ସମ୍ପୂର୍ଣ୍ଣ ଯୁବାବସ୍ଥା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଢାଞ୍ଚା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏବେ ଦେଖିନିଅନ୍ତୁ ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଇଛି। 14ରୁ 19 ବର୍ଷ ପିଲାଙ୍କ ପାଇଁ ଶିକ୍ଷାନୁଷ୍ଠାନରେ ସାମାଜିକ ଶିକ୍ଷାକୁ ଗୁରୁତ୍ୱ, 20ରୁ 25 ବର୍ଷ ପିଲାଙ୍କ ପାଇଁ ଉଚ୍ଚଶିକ୍ଷା ଓ ଆତ୍ମନିର୍ଭରଶୀଳତାକୁ ଗୁରୁତ୍ୱ, 26ରୁ 35 ବର୍ଷ ଯୁବକ ଯୁବତୀଙ୍କୁ ଆର୍ଥିକ ଓ ସାମାଜିକ ବ୍ୟବସ୍ଥାରେ ସାମିଲ କରିବାକୁ ଉଦ୍ୟମ।
ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବହୁତ ବହୁତ ପିଲା, ଯୁବକ, ବେକାରୀ ଯୁବକ ମଧ୍ୟ ନିଯୁକ୍ତି ପାଇଛନ୍ତି। ଆମ ଓଡ଼ିଶାର କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଜି ଓଡ଼ିଶା ଯଦି ମାନେ ଓଡ଼ିଶାର ହକି ଖେଳାଳି ମଧ୍ୟ ବହୁତ ଜାତୀୟ ଦଳରେ ଆସି ମିଶିଛନ୍ତି।
ଯୁବକ ଯୁବତୀଙ୍କ ବିକାଶ ପାଇଁ ଅନେକ ଯୋଜନା ହୋଇଛି ସତ, ହେଲେ ଆଜି ବି ଗ୍ରାମାଞ୍ଚଳ ଓ ଉପାନ୍ତ ଅଞ୍ଚଳରେ ଯୁବପିଢ଼ିଙ୍କ ପାଇଁ ସୀମିତ ସୁଯୋଗ ରହିବା ଚିନ୍ତାର ବିଷୟ। ଏଣୁ ଏହି କ୍ଷେତ୍ରକୁ ସରକାର କେବେ ସୁଦ୍ଧା ଗୁରୁତ୍ୱ ଦେବେ ତା ଉପରେ ନଜର।
ଯୁବକ ଯୁବତୀଙ୍କ ବିକାଶ ସହ କ୍ରୀଡ଼ା କ୍ଷେତ୍ର ବି ସବୁବେଳେ ଯୋଡ଼ି ହୋଇ ରହିଛି। ଏମିତିକି କ୍ରୀଡ଼ାକୁ ନେଇ ଯୁବକ ଯୁବତୀଙ୍କ ଭିତରେ ଥିବା ରୁଚି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବି ସୁଯୋଗ ସୃଷ୍ଟି କରିପାରେ। ଏଣୁ ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶର ବି ଆବଶ୍ୟକତା ରହିଛି। 2000 ମସିହା ପର୍ଯ୍ୟନ୍ତ ଯଦିଓ ବାରବାଟୀ ଷ୍ଟାଡିୟମ ଓ କଳିଙ୍ଗ ଷ୍ଟାଡିୟମ ନିର୍ମାଣ ହୋଇସାରିଥିଲା, ତଥାପି ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ଏକ ବଡ଼ ସମସ୍ୟା ଥିଲା। ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ ସରକାର। ଏମିତିକି ଯୋଜନାର ଲମ୍ବା ତାଲିକା ପ୍ରସ୍ତୁତ କରିବା ସହ ପ୍ରତିଶ୍ରୁତିର ସୁଅ ବି ଅଜାଡ଼ି ଦେଇଥିଲେ। ତେବେ 17 ବର୍ଷର ଶାସନ ପରେ ଏ କ୍ଷେତ୍ରରେ କେତେ ସଫଳ ରାଜ୍ୟ ସରକାର?
କ୍ରୀଡ଼ାର ବିକାଶ ପାଇଁ ଉପଯୁକ୍ତ ଭିତ୍ତିଭୂମି ନିହାତି ଆବଶ୍ୟକ। ଖେଳ ପଡ଼ିଆ ହେଉ ଅବା ଅତ୍ୟାଧୁନିକ ଷ୍ଟାଡିୟମ, କ୍ରୀଡ଼ାର ବିକାଶ ପାଇଁ ଏକାନ୍ତ ଆବଶ୍ୟକ। ସେହିପରି ଖେଳାଳିଙ୍କୁ ଆବଶ୍ୟକ ଉପକରଣ ପ୍ରଦାନ କିମ୍ବା ଉଚ୍ଚମାନର ଖେଳ ସାମଗ୍ରୀର ଆବଶ୍ୟକତାକୁ ପୂରଣ କରିବାକୁ ଗୁରୁତ୍ୱ ଦିଆଯାଇଛି। ହକି ହେଉ ଅବା ଫୁଟବଲ କିମ୍ବା କ୍ରିକେଟ, ସବୁ କ୍ଷେତ୍ରରେ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। ଏମିତିକି ପ୍ରଶିକ୍ଷଣର ସୁଯୋଗ ପାଇ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦଙ୍କ ଭଳି ବହୁ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ଗୌରବାନ୍ୱିତ କରିପାରିଛନ୍ତି।
ଏଇଟା ମୋର ଫାର୍ଷ୍ଟ ଅଲିମ୍ପିକ୍ ଥିଲା, ତ ବହୁତ ଭଲ ଏକ୍ସପିରିଏନ୍ସ ମୋତେ ମିଳିଲା, ଯେଉଁଟାକି କୌଣସି କମ୍ପିଟିସନରେ ଆଗରୁ ମିଳିନଥିଲା। ଯେଉଁ ଅଲିମ୍ପିକ୍ସ ଖେଳିଲା ପରେ ସେଇଟା ମିଳିଲା। ତ ମୁଁ ମୋ କୋଚ୍କୁ, ମୋ ଫ୍ୟାମିଲିକୁ ଏବଂ ମୋ ଫ୍ରେଣ୍ଡସ୍ମାନଙ୍କୁ ଏଇଟା ଡେଡିକେଟ୍ କରିବାକୁ ଚାହୁଁଛି।
ବର୍ତ୍ତମାନ ଧନ୍ୟବାଦ ଦେବି ଫେଡେରେସନକୁ, Sports Authority of India, Odisha state government କି ମୋତେ ଏସିଆନ୍ ଚାମ୍ପିଅନସିପ୍ ତିନିଟା ଇଭେଣ୍ଟରେ ଏଣ୍ଟ୍ରି ଦେଇଛନ୍ତି, ଯେଉଁଟାକି 100, 200 ଏବଂ ରିଲେରେ। ଆଉ 100 ତ ମେଡ଼ାଲ ପାଇଲି, 200 ମୋର ଫୋକସ୍ ଅଛି, 200 ମଧ୍ୟ ଅଛି, ରିଲେ ମଧ୍ୟ ଅଛି।
ଏବେ ଦେଖିନିଅନ୍ତୁ ଖେଳ ଓ ଖେଳାଳିଙ୍କ ବିକାଶ ପାଇଁ ଶାସନର 17 ବର୍ଷ ଭିତରେ ନବୀନ ସରକାର ନେଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗ୍ରାମାଞ୍ଚଳରେ 201ଟି ମିନି ଷ୍ଟାଡିୟମ ନିର୍ମାଣ ଆରମ୍ଭ ହୋଇଛି। ସହରାଞ୍ଚଳରେ 50ଟି ମିନି ଷ୍ଟାଡିୟମ ପ୍ରତିଷ୍ଠାକୁ ଗୁରୁତ୍ୱ। କଳିଙ୍ଗ ଷ୍ଟାଡିୟମକୁ ଅନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମ କରାଯାଇଛି। ଅନ୍ତର୍ଜାତୀୟ ଖେଳାଳିଙ୍କୁ ପୁଲିସ ବିଭାଗରେ ନିଯୁକ୍ତି ମିଳୁଛି। ଉଦୀୟମାନ ଖେଳାଳିମାନଙ୍କୁ ଆର୍ଥିକ ପ୍ରୋତ୍ସାହନ। ଅଭାବୀ କ୍ରୀଡ଼ାବିତ୍ମାନଙ୍କୁ ମାସିକ 2000 ଟଙ୍କାର ପେନ୍ସନ୍।
ଜାତୀୟ ଓ ଆନ୍ତର୍ଜାତୀୟ ମାନଚିତ୍ରରେ ଓଡ଼ିଶା ନିଜକୁ ସାମିଲ କରିପାରିଛି। ହୁଏତ କିଛି ସ୍ଥାନରେ ସାମାନ୍ୟ ତ୍ରୁଟି ବିଚ୍ୟୁତି ରହିଛି ସତ, କିନ୍ତୁ ରାଜ୍ୟ ସରକାରଙ୍କ ପ୍ରୟାସ ବଳରେ ଭୁବନେଶ୍ୱର କ୍ରୀଡ଼ା ଆୟୋଜକଙ୍କ ପାଇଁ ପ୍ରଥମ ପସନ୍ଦ ହୋଇପାରିଛି। ଏମିତିକି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନ କରି କେବଳ ଭାରତ ନୁହେଁ, ବିଶ୍ୱ ସ୍ତରରେ ଓଡ଼ିଶା ନାଁ କରିପାରିଛି।
ନବୀନ ସରକାରଙ୍କ ଶାସନରେ କ୍ରୀଡ଼ା କ୍ଷେତ୍ରରେ ଏକ ବଡ଼ ଉପଲବ୍ଧି ହେଉଛି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ସଫଳ ଆୟୋଜନ। 2017ରେ ପ୍ରଥମେ ରାଞ୍ଚିରେ ଏହି କ୍ରୀଡ଼ା ମହାକୁମ୍ଭ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ହଠାତ୍ ନିଜର ଅସହାୟତା ଜାହିର କରିଥିଲେ ଝାଡ଼ଖଣ୍ଡ ସରକାର। ଆଉ ସେହି ସମୟରେ ବିଶ୍ୱ ଦରବାରରେ ଦେଶର ଗୌରବ ରଖିବା ପାଇଁ ଆଗେଇ ଆସିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
We all could say this is the transformation of Odisha in between the last 17 years. We have achieved we have able to do such a infrastructure within 90 days.
6 July 2017 ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଉଦ୍ଘାଟନ ହେଲା, ସେତେବେଳେ ସାରା ଭାରତରେ କ୍ରୀଡ଼ାର ବିକାଶ କ୍ଷେତ୍ରରେ ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିଥିଲା। ରଙ୍ଗାରଙ୍ଗ ଆଲୋକମାଳା, ବିକଶିତ ଟ୍ରାକ୍ ଓ ଦର୍ଶକଙ୍କ ଖଚାଖଚ ଭିଡ଼ ଖେଳାଳି ଓ ଆୟୋଜକଙ୍କୁ ବେଶ୍ ଉତ୍ସାହିତ କରିପାରିଥିଲା।
I am delighted that Odisha could put up such a spectacular show for the opening of the Asian Athletics Championship. Truly, the fireworks, the dancing displays, the historical scenes were very memorable.
ଏବେ ଦେଖିନିଅନ୍ତୁ କାହିଁକି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଆୟୋଜନ ଓଡ଼ିଶା ପାଇଁ ଏକ ମର୍ଯ୍ୟାଦାର ପ୍ରଶ୍ନ ଥିଲା। 800 ଆଥଲେଟ୍ଙ୍କ ରହିବା ଓ ଖେଳିବା ପାଇଁ ବ୍ୟବସ୍ଥା କରିଥିଲେ ନବୀନ ସରକାର। 45 ଦେଶର ଖେଳାଳିଙ୍କୁ ଆତିଥ୍ୟ ପ୍ରଦାନ କରିଥିଲା ଓଡ଼ିଶା। ଦେଶର ତୃତୀୟ ସହର ଭାବେ ଭୁବନେଶ୍ୱରରେ କ୍ରୀଡ଼ା ମହାକୁମ୍ଭର ଆୟୋଜନ, ଟସର ଓ ହସ୍ତଶିଳ୍ପରେ କଳିଙ୍ଗ ଷ୍ଟାଡିୟମର ସାଜସଜ୍ଜା। ନବୀନ ସରକାରଙ୍କ ସଫଳ ଆୟୋଜନକୁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଆୟୋଜନ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ। ସବୁଠାରୁ ବଡ଼ କଥା ହେଲା, କ୍ରୀଡ଼ା ସହ କଳା ଓ ସଂସ୍କୃତିକୁ ଯୋଡ଼ିବାରେ ସଫଳ ହୋଇଥିଲେ ରାଜ୍ୟ ସରକାର।
ହକି ମାନଚିତ୍ରରେ ଓଡ଼ିଶା ନିଜ କାୟା ବିସ୍ତାର କରିବାରେ ଆଉ ପାଦେ ଆଗକୁ ଯାଇ ହକି ଇଣ୍ଡିଆ ଲିଗ୍ରେ ସାମିଲ ହୋଇଛି କଳିଙ୍ଗ ଲାନ୍ସର୍ସ।
ରାଜ୍ୟ ସରକାରଙ୍କ ସଂସ୍ଥା ଇଡ୍କୋ ଓ ମହାନଦୀ କୋଲ୍ଡଫିଲ୍ଡସ୍ ଲିମିଟେଡ୍ର ମିଳିତ ଉଦ୍ୟୋଗରେ ଗଠିତ ଏହି ଟିମ୍ ମୁଖ୍ୟତଃ ରାଜ୍ୟରେ ହକି ପ୍ରତି ଆଗ୍ରହ ବଢ଼ାଇବାକୁ ଉଦ୍ଦିଷ୍ଟ ଥିଲା। ଖାସ୍ କରି ଗ୍ରାମାଞ୍ଚଳରେ ଥିବା ହକି ପ୍ରତିଭାକୁ ଖୋଜି ବାହାର କରିବା ଓ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସେମାନଙ୍କର ପରିଚୟ ସୃଷ୍ଟି କରିବା ଏହା ପଛର ଥିଲା ପ୍ରମୁଖ କାରଣ। ଏହାର ସଫଳତାର ତାଲିକା ମଧ୍ୟ ବେଶ୍ ଲମ୍ବା। ଅନେକ ପ୍ରତିଭାବାନ ଖେଳାଳି କଳିଙ୍ଗ ଲାନ୍ସର୍ସରୁ ବାହାରିଛନ୍ତି, ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ହକି ଦଳରେ ମଧ୍ୟ ସାମିଲ ହୋଇପାରିଛନ୍ତି। ଗତ ସିଜନରେ କଳିଙ୍ଗ ଲାନ୍ସର୍ସ ମୁମ୍ବାଇ ଟିମ୍କୁ ହରାଇ ଚାମ୍ପିୟନ ମଧ୍ୟ ହୋଇଥିଲା। କଳିଙ୍ଗ ଷ୍ଟାଡିୟମରେ ହୋମ୍ ଟିମ୍କୁ ଯଥେଷ୍ଟ ସମର୍ଥନ ମଧ୍ୟ ମିଳିଥିଲା।
2018ରେ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଓଡ଼ିଶା ପ୍ରସ୍ତୁତି ଚଳାଇଛି। 28 ନଭେମ୍ବରରୁ 16 ଡିସେମ୍ବର ଭିତରେ ଭୁବନେଶ୍ୱରରେ ଆୟୋଜନ ହେବ ହକିର ଏହି ମହାକୁମ୍ଭ। ଖାସ୍ ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମର ବସିବା କ୍ଷମତାକୁ 15,000କୁ ବଢ଼ାଇ ଦିଆଯାଇଛି। ପୂର୍ବରୁ କ୍ଷମତା ଥିଲା 7,500। ଏପରିକି ନିର୍ଦ୍ଧାରିତ ସମୟର ଢେର ଆଗରୁ ଏହା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ ବୋଲି ଆଶା ରଖିଛି International Hockey Federation. Hockey match ଆୟୋଜନ କ୍ଷେତ୍ରରେ ଓଡ଼ିଶା ସରକାର ନିଜସ୍ୱ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେହିଭଳି ଫୁଟବଲ ଫିଭର ମଧ୍ୟ ରାଜଧାନୀରେ ବେଶ୍ ଅନୁଭୂତ ହେଲା, ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ସୁପର ଲିଗ୍ ଆୟୋଜନ କରିବାକୁ ଅଣ୍ଟା ଭିଡ଼ିଲା ଓଡ଼ିଶା ଓ ଏହାକୁ ସଫଳତାର ସହ ସମାପନ ମଧ୍ୟ କରିଥିଲା। ଦେଶର ଏହି ପ୍ରଫେସନାଲ ଫୁଟବଲ ଲିଗ୍ ପାଇଁ କଳିଙ୍ଗ ଷ୍ଟାଡିୟମକୁ ଏକ ନୂଆ ରୂପ ଦିଆଗଲା, ଯାହା ଓଡ଼ିଶାର ଖ୍ୟାତିକୁ ମଧ୍ୟ ବଢ଼ାଇଦେଲା। 2013ରେ ଯେତେବେଳେ ପାକିସ୍ତାନ ମହିଳା କ୍ରିକେଟ ଟିମ୍କୁ ମୁମ୍ବାଇରେ ଖେଳିବାକୁ ଦିଆଯିବ ନାହିଁ ବୋଲି ବିଭିନ୍ନ ରାଜନୈତିକ ଦଳଙ୍କ ତରଫରୁ ଧମକ ଦିଆଗଲା, ସେତେବେଳେ ଭାରତର ଗାରିମାକୁ ବଜାୟ ରଖିବାକୁ ସାମ୍ନାକୁ ଆସିଥିଲା ଓଡ଼ିଶା। କଟକରେ ମ୍ୟାଚ୍ ଆୟୋଜନ କରିବାକୁ ରାଜ୍ୟ ପ୍ରସ୍ତାବ ରଖିଥିଲା ଆଉ କଡ଼ା ସୁରକ୍ଷା ଭିତରେ ପାକିସ୍ତାନ ଟିମ୍ ଆସି କଟକରେ ମ୍ୟାଚ୍ ଖେଳିଥିଲା, ଯାହା ସେହି ସମୟର ଓଡ଼ିଶା ପାଇଁ ବେଶ୍ ପ୍ରଶଂସା ସାଉଁଟିଥିଲା। କିଛି ଏଭଳି ଢଙ୍ଗରେ କ୍ରୀଡ଼ା ମାନଚିତ୍ରରେ ନବୀନ ସରକାର ନିଜର ଛାପ ଛାଡ଼ିବା ସହ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି।
କେବଳ ହକି କିମ୍ବା କ୍ରିକେଟ ନୁହେଁ, ଅନ୍ୟାନ୍ୟ ଖେଳ ଓ ଖେଳାଳିଙ୍କୁ ଗୁରୁତ୍ୱ ଦେବା ପାଇଁ ବି ଉଦ୍ୟମ ହୋଇଛି। ଦୌଡ଼, ଲଙ୍ଗ ଜମ୍ପ, ହାଇଜମ୍ପ ସହ ପର୍ବତାରୋହଣ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ନବୀନ ସରକାର। ରାଜ୍ୟର ବିଭିନ୍ନ ସ୍ଥାନରେ ଏଥିପାଇଁ ସ୍ପୋର୍ଟସ ହଷ୍ଟେଲର ପ୍ରତିଷ୍ଠା ହୋଇଛି। କଟକ, ଢେଙ୍କାନାଳ, ସୁନ୍ଦରଗଡ଼ ଓ ସୁନାବେଡ଼ାରେ ସ୍ୱତନ୍ତ୍ର ହଷ୍ଟେଲର ନିର୍ମାଣ କରାଯାଇଛି। ଏହାସହ ଖେଳାଳିଙ୍କ ପ୍ରଶିକ୍ଷଣ ପାଇଁ ବି ବ୍ୟବସ୍ଥା ହୋଇଛି। ବିଶେଷ କରି ଫୁଟବଲ, ଜୁଡୋ, କରାଟେ, କୁସ୍ତି, ବାସ୍କେଟବଲ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ନବୀନ ସରକାର ଶାସନର 17 ବର୍ଷ ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ପ୍ରମୁଖ ଶିକ୍ଷାନୁଷ୍ଠାନରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିବାରେ ସଫଳ ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ଷ୍ଟାଡିୟମର ଆଧୁନିକୀକରଣ ଏ ଦିଗରେ ଏକ ବଡ଼ ପଦକ୍ଷେପ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୁଡୋ ଓ କରାଟେ ପାଇଁ ବି ନୂଆ ସୁଯୋଗ ତିଆରି କରିଛନ୍ତି ରାଜ୍ୟ ସରକାର। ଶାସନର 17 ବର୍ଷରେ ନବୀନ ସରକାର ବହୁ ଖେଳାଳିଙ୍କୁ ନିଯୁକ୍ତି ଦେଇଛନ୍ତି। ଏମିତିକି ଦିଲୀପ ତିର୍କୀଙ୍କ ଭଳି ଖେଳାଳି ସଂସଦକୁ ଯାଇ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଶାଣିତ ଦାବି ଉପସ୍ଥାପନ କରିବା ପାଇଁ ସକ୍ଷମ ହୋଇଛନ୍ତି। ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ହତ୍ୟା ହେଉ ଅବା ଖେଳାଳିଙ୍କ ଅର୍ଥନୈତିକ ସ୍ୱଚ୍ଛତା ଏବେ ବି ଅନେକ ଆହ୍ୱାନ ସୃଷ୍ଟି କରିଛି। ଏଣୁ ଏସବୁ ଦିଗକୁ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଯୁବକ ଯୁବତୀଙ୍କ ବିକାଶ ପାଇଁ ଅନେକ ଯୋଜନା ବି ହୋଇଛି। ଏମିତିକି ଯୁବକ ଯୁବତୀଙ୍କୁ ପ୍ରାଧାନ୍ୟ ଦେବାର ପ୍ରତିଶ୍ରୁତି ସହ ବାରମ୍ବାର କ୍ଷମତା ଦଖଲ କରିପାରିଛନ୍ତି ନବୀନ ସରକାର। ହେଲେ ଏବେ ବି ନିଯୁକ୍ତିର ସର୍ତ୍ତାବଳୀ ଓ ସ୍ୱୀକୃତି ଏକ ବଡ଼ ଆହ୍ୱାନ। ସେହିପରି କ୍ରୀଡ଼ା କ୍ଷେତ୍ରରେ ବିକାଶ ଆଣିଥିବା ନବୀନ ସରକାର 2019 ସୁଦ୍ଧା ଆଉ କ'ଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।